ବିଶେଷ ଭାବରେ ଆପଣଙ୍କୁ ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଯେଭଳି ଭାବରେ ଆମେ ଦେଖୁ, ସେଇଭଳି ଅବସ୍ଥା ଫିରିଙ୍ଗିଆରେ ଆପଣମାନେ ଦେଖିଲେ। ସାଧାରଣ ଲୋକେ ବର୍ତ୍ତମାନ ଆଇନକୁ ହାତକୁ ନେଇଗଲେଣି, କିନ୍ତୁ ଏ ରାଜ୍ୟରେ ଗୋଟିଏ ସରକାର ଅଛି ସେ କଥା ଜଣାପଡ଼ୁନାହିଁ। କାରଣ ଯେ ମୁଖ୍ୟମନ୍ତ୍ରୀ ସେ କେଉଁ ଅବସ୍ଥାରେ ଅଛନ୍ତି ସେ କଥା ମଧ୍ୟ ସାଧାରଣ ଲୋକମାନେ ବର୍ତ୍ତମାନ ଜାଣିବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଅବସ୍ଥାରେ ଅଛନ୍ତି ଆପଣମାନେ ଫଟୋ ଚିତ୍ରରୁ ଦେଖିଥିବେ, ଭିଡ଼ିଓ ଚିତ୍ରରୁ ଦେଖିଥିବେ। ତାଙ୍କ ପାଖରେ ଜଣେ PSO ତାଙ୍କ ହାତକୁ ମାଡ଼ି ବସିଛନ୍ତି। ଏ ଅତ୍ୟନ୍ତ କେଉଁ ଅବସ୍ଥାରେ ଆପଣମାନେ, ମୁଁ ତା ଭିତରକୁ ଯିବାକୁ ଚାହୁଁନି, କିନ୍ତୁ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ବିଶେଷ ଭାବରେ କେଉଁ ଅବସ୍ଥାରେ ସାଧାରଣ ଜନତା ଏଭଳି ଏକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ, ତା ସହିତ ଯେ ରାଜ୍ୟରେ ଗୋଟେ ଇଣ୍ଟେଲିଜେନ୍ସ ଅଛି, ପୁଲିସ ବିଭାଗର ଗୋଟେ ଇଣ୍ଟେଲିଜେନ୍ସ ବିଭାଗ ଅଛି, ସେମାନେ କ'ଣ ଜାଣିପାରିଲେ ନାହିଁ ଲୋକମାନଙ୍କର ମାନସିକତାଟାକୁ? ତେଣୁ ଯେଉଁଭଳି ଭାବରେ ଥାନା ପୋଡ଼ି ଘଟିଲା, ସାଧାରଣ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ, ସେ ଅସନ୍ତୋଷର ଇଏ ହେଉଛି ଏକ ପରିପ୍ରକାଶ। ପୁଣି ସେଇଭଳି ଭାବରେ ଆପଣ କଲ୍ୟାଣ ସିଂହପୁରରେ ଥାନା ଆଗରେ ଆସିକି ଡଙ୍ଗରିଆ କନ୍ଧମାନେ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ସହିତ ଆସିଛନ୍ତି। ତେଣୁ ସାଧାରଣ ଯେଉଁ ଗ୍ରାମାଞ୍ଚଳର ଆଦିବାସୀ, ତାଙ୍କ ଉପରେ ଅତ୍ୟାଚାର ହେଉଛି, ସେ କଥାକୁ ସେମାନେ ସହିପାରୁନାହାନ୍ତି। ସେଥିପାଇଁ ସେମାନେ ବର୍ତ୍ତମାନ ଆସିକି ରାସ୍ତା ଉପରକୁ ଆସିଲେଣି। ସରକାର ଯଦି ଏଥିପାଇଁ ଏବେଠାରୁ, ଆମେ କଂଗ୍ରେସ ଦଳ ଗଣତନ୍ତ୍ରରେ ବିଶ୍ୱାସ କରୁ, ଯଦି ସଚେତନ ନ ହେବେ ତାହେଲେ ସାଧାରଣ ଲୋକ ରାସ୍ତା ଉପରେ କେବଳ ପୁଲିସ ନୁହଁ, ନେତା, ତାଙ୍କ ମନ୍ତ୍ରୀ, MLA ଆଉ ଯେଉଁ 5T ସଚିବ ବୁଲୁଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେବ। ଏ କଥାକୁ ଆଜିଠାରୁ ଆମେ ଚେତେଇ ଦେଉଛୁ। ଏ ରାଜ୍ୟର ସାଧାରଣ ଗରିବ ଲୋକ ବର୍ତ୍ତମାନ ତାର ପ୍ରତିକ୍ରିୟା ପ୍ରକାଶ କରୁଛି। ଆକୁ ଛୋଟ ଘଟଣା ଭାବରେ ସରକାର ଯଦି ଭାବୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଅସନ୍ତୋଷ କୁହୁଳୁଛି, ସେ ଅସନ୍ତୋଷର ଅଗ୍ନିରେ ଏ ସରକାର 2024ରେ ଜଳିଯିବ, ଆମେ ଚେତେଇ ଦେବାକୁ ଚାହୁଁ। ତା ସହିତ ଏଇ ଯେଉଁ ଘଟଣା ଘଟିଗଲା ପରେ ବର୍ତ୍ତମାନ ସାଧାରଣ ଜନତାଙ୍କ ଉପରେ ଯେଭଳି ଭାବରେ ପୁଲିସ ଫିରିଙ୍ଗିଆରେ ଆକ୍ରମଣ ଚଲେଇଛି, ତାକୁ କଂଗ୍ରେସ ଦଳ ଦୃଢ଼ ଭାବରେ ନିନ୍ଦା କରୁଛି। ପୁଲିସର ଅପାରଗତାରୁ ଏଭଳି କାର୍ଯ୍ୟ ହେଇଛି। ପୁଣି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର। ବର୍ତ୍ତମାନ ଫିରିଙ୍ଗିଆ ସାଧାରଣ ଜନତା ଘରଦ୍ୱାର ଛାଡ଼ିକି ଚାଲି ଯାଉଛନ୍ତି। ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁ, ଯେଉଁ ଭୁଲ ଯୋଗୁଁ ଆଜି ପୁଲିସ ଉପରେ ଲୋକେ ଆକ୍ରମଣ କରିଛନ୍ତି, ଥାନା ଜଳେଇ ଦେଇଛନ୍ତି, ବ୍ରିଟିଶ ଅମଳ ଭଳି ଅବସ୍ଥା ଆଜି ଓଡ଼ିଶାରେ ସୃଷ୍ଟି ହେଇଛି। କଂଗ୍ରେସ ଦଳ ସରକାରଙ୍କୁ ଚେତେଇ ଦେବା ସହିତ ନିନ୍ଦା କରୁଛି। ଯଦି କୌଣସି ସାଧାରଣ ଜନତା ଉପରେ ଆକ୍ରମଣ ହୁଏ, ପୁଲିସ ବିଭାଗର ଆକ୍ରମଣ ହୁଏ, ତାହେଲେ କଂଗ୍ରେସ ଦଳ ଚୁପ୍ ରହିବ ନାହିଁ। ଏ କଥା ଆଜି ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇ ଦେଉଛୁ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ। ଆଜି ଭାରତବର୍ଷର ଗଣତନ୍ତ୍ରର ଏକ ଯେଉଁ ପରିସ୍ଥିତି ଜୟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଆଜି ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଡିସିସନ୍ ଦେଇଥିଲେ, ରାୟ ଦେଇଥିଲେ, ତାକୁ ଆଜି କାର୍ଯ୍ୟକାରୀ କରିଛି ଭାରତବର୍ଷର ସଂସଦ। ଆଜି ମାନନୀୟ ଭାରତବର୍ଷର ଅନନ୍ୟ ନେତା ମାନନୀୟ ରାହୁଲ ଗାନ୍ଧୀ ଆଜି ସଂସଦରେ ପୂର୍ଣ୍ଣ ପ୍ରବେଶ ହେଇଛି। ସେଥିପାଇଁ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଏ ଖୁସି ଖବର ଆମେ ଦେବା ପାଇଁ ପ୍ରସ୍ତୁତ ହେଉଛୁ। ଏହା ଏକ ଓଡ଼ିଶାରେ ନୁହଁ, ଭାରତବର୍ଷରେ ଗଣତନ୍ତ୍ରର ବିଜୟ ହେଇଛି। ଧନ୍ୟବାଦ।